ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଆ ଡେଲି ଅପଡେଟ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଟମାଟୋ ହେଲା ଶସ୍ତା, ଚାଷୀ ହେଲେ ହନ୍ତସନ୍ତ। ଏବେ ଟମାଟୋ କିଲୋ 3 ଟଙ୍କା, ତଥାପି ହେଉନାହିଁ ବିକ୍ରି। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ଗତ ମାସରେ ଟମାଟୋ ଦର ପ୍ରାୟ 29% ହ୍ରାସ ପାଇଛି। ଏହା ଗ୍ରାହକମାନଙ୍କୁ ଚିନ୍ତାରୁ ମୁକ୍ତି ମିଳିଥିଲେ ମଧ୍ୟ ଚାଷୀମାନଙ୍କ ପାଇଁ ଫସଲର ଖର୍ଚ୍ଚ ବାହାର କରିବା ମଧ୍ୟ ମୁସ୍କିଲ ହୋଇପଡ଼ୁଛି। ପରିସ୍ଥିତି ଏମିତି ହୋଇଛି ଯେ ତାମିଲନାଡ଼ୁରେ ଟମାଟୋ କିଲୋ 3 ଟଙ୍କାରେ ମଧ୍ୟ କିଣିବା ପାଇଁ ମଣ୍ଡିରେ କୌଣସି ବେପାରୀ ପ୍ରସ୍ତୁତ ହେଉନାହାନ୍ତି। ଏମିତି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କୋଏମ୍ବାଟୁର ସହରର କିନାଥୁକଦାବୁ ପରିବା ମଣ୍ଡିରେ। ଏଠାକୁ ଟମାଟୋ ବିକ୍ରିକୁ ନେଇ ଦେଖାଯାଇଛି ଅଜବ ଘଟଣା। 15 କିଲୋ ଓଜନର ଏକ କ୍ରେଟ୍ର ଦାମ 50 ଟଙ୍କାରେ ବିକ୍ରି ପାଇଁ କୁହାଯାଇଥିଲା। ଏହାପରେ ମଧ୍ୟ ଟମାଟୋ ବିକ୍ରି ହୋଇପାରିନଥିଲା। ଏଭଳି ପରିସ୍ଥିତି ଦେଖି ଚାଷୀମାନେ ବାଧ୍ୟ ହୋଇ ଟମାଟୋକୁ ହାଇୱେରେ ଫିଙ୍ଗି ଦେଇଥିବାର ଦେଖାଯାଇଛି। ଏହି ସମୟରେ ପାଖାପାଖି 1 ଟନ୍ ଟମାଟୋ ଫିଙ୍ଗି ଦେଇଛନ୍ତି ଚାଷୀ। ସେମାନଙ୍କ କହିବା ଅନୁସାରେ 1 ଏକର ଚାଷ ଜମିରେ ଟମାଟୋ ଫସଲ କରିବା ପାଇଁ ପ୍ରାୟ 75,000 ଟଙ୍କା ଖର୍ଚ୍ଚ ହୋଇଥାଏ। ତେବେ ମଣ୍ଡିରେ ଯଦି 15 ଟଙ୍କା କିଲୋରେ ଟମାଟୋ ବିକ୍ରି ହୁଏ, ତେବେ ଚାଷୀମାନେ ନିଜ ମୂଲ୍ୟ ପାଇପାରିବେ। କୋଏମ୍ବାଟୁର ଧରମପୁରୀ ଅଞ୍ଚଳର ଅନୁକୂଳ ମୌସୁମୀ ଯୋଗୁଁ ଚଳିତ ବର୍ଷ ଟମାଟୋ ଫସଲ ଭଲ ହୋଇଛି। ଏଠାକାର 9300 ଏକରରେ ଟମାଟୋ ଚାଷ ହୋଇଛି। ଜିଲ୍ଲାରେ ପ୍ରତିବର୍ଷ ପ୍ରାୟ 60 ଟନ୍ ଟମାଟୋ ଉତ୍ପାଦନ ହୋଇଥାଏ। ତେଣୁ ଚଳିତ ବର୍ଷ ଟମାଟୋ ରେଟ୍ ଆକାଶ ଛୁଆଁ ଥିବା ଦେଖାଯାଇଥିଲା, କିନ୍ତୁ ଧୀରେ ଧୀରେ ଏହା ଲଗାତାର ଶସ୍ତା ହେବାରେ ଲାଗିଛି। ତେଣୁ ବନ୍ଧୁଗଣ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ତେଣୁ ଏହିପରି ଭିଡ଼ିଓ ଏବଂ ଅପଡ଼େଟ୍ ପାଇବା ପାଇଁ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରି ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।